ତୁ କହ, ମୁଁ ଚଲେଇବି।
ଏବେ ମେନ୍ ମଣିଷ ଗଲେ ଚଲେଇବା ପାଇଁ।
ଟିକେ ଏ ସାଇଡ୍ ଦେଇକି ଆସିକି ବସ।
ତୁ ବି ପ୍ୟାସେଞ୍ଜର ହେଇକି ଯା। ଏ ବାଜିବ ବାସ୍।
ହଁ।
ଚଲାନ୍ତୁ ମ୍ୟାଡ଼ାମ, ଚଲାନ୍ତୁ।
ଭିଡ଼ିଓ ବନା, ସେ ଭିଡ଼ିଓଟା ଅନ୍ କରିଦେ। ଆରେ ସେଟା ନୁହେଁ, ସେ ଯେ ଏ ଟେମ୍ପୁରେ ତେଲ ନାହିଁ, ଭର୍ତ୍ତି କରିଦିଅ।
ଆରେ ଛୁଆ, ଚାଲେ ଘରକୁ ଟିକେ।
ଆଇସ୍କ୍ରିମ ଲୋଭରେ ଯାଉଛି, ଆଇସ୍କ୍ରିମ ଦିଟା କିଣିଦବ। ଚାଲ ବାପା।
ଆପଣମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ବହୁତ ଦିନ ହେଲାଣି ମୋର ବ୍ଲଗ୍ ଆସୁନଥିଲା, ଏଥର ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଭଉଣୀ ଗୋଟେ ଅନଲାଇନ୍ରେ ଜିନିଷ ଅର୍ଡ଼ର କରିଥିଲା, ଚାଲନ୍ତୁ ଦେଖିବା କେମିତି ଆସିଛି, କ'ଣ କରୁଛି।
କ'ଣ କରୁଛି ସେ?
ଏଇଟା କି କଣ ହେଇଛି ଦେଖ।
ଚାଲନ୍ତୁ ଦେଖିବା ଭଉଣୀ କ'ଣ
କେମିତି ଚାଟିକି ଖାଉଛି ଛୋଟ। ଏଇ ଦେଖିଲ ମା, ଦେଖ, ଅଇଁଠା କରିକି ସେଠି ରଖୁଛି। ମା, ଅଇଁଠା କରିକି କେଠି ରଖୁଛି ଦେଖ। ଅନା ଅନା ତାକୁ।
किया जाता है।
ଅଭଦ୍ର ବିଲେଇ। ଏ ଛି। ଦେ, ମୋର କାଇଁ?
ଫ୍ରିଜରେ ରଖିଦେଇଛି, ପରେ ଖାଇବୁ ତ ଛୁଆ ଖାଇଦେବ।
ମୁଁ ଏବେ ଖାଇଦଉଛି। ୟା ଉପରେ ବସେ ଫାଟିଯିବ। ଏତେ ବଡ଼ ବଡ଼ ବତକ ବେ। ୟା ବତକର ନାଁ କି ସବେ?
ନା ଦେଇନି, ସେଇଟାର ଭିଡ଼ିଓ କରିଦଉନୁ, ଭିଡ଼ିଓ କରିକି ତ ଛାଡ଼ିଦେବୁ।
ଫଟୋ ବେକ।
ଛୋଟ ମୋଟ।
ଛୋଟ ଫଟୋ ନିଏ, ଇଏ ନା ଜାଣୁନି।
ମୁଁ ଏମିତି କହୁଛି।
ଏଇଟା ହଂସ, ଏଇଟା ଇଏ ହଂସ ନୁହେଁ, ଏଇଟା କି ବତକ?
ମୋ ବାପା ଜାଣିଛି।
ନା, ସିଏ ଆଦିବାସୀର ନୁହେଁ।
ଯାଇଛନ୍ତି ଡୁଡୁ ଆଉ ଡୁଡୁ ଅଜା ଆଇ। କିସ ହେଲା, ପଳେଇ ଆସିଲୁ କେନେ? ହେଇନି। କୋଉଠି? କୋଉଠି ବେ? କୋଉଠି କୋଉଠି? ହଁ, କେତେଟା ଦେଇଛି? ତିନିଟା ଦେଇଛି ବୋଧେ ନା?
ପାଞ୍ଚଟା।
ପାଞ୍ଚଟା। ଆଉ ସେ ଭିତର ପଟକୁ ଟିଣ ଆଡ଼କୁ ଅଛନ୍ତି ବୋଧେ। ସେ ତିନିଟା ଦେଖାଯାଉଛି।
ହାତ ପୁରେଇ ଦେଉନି ସେପଟେ।
ଛି। କ'ଣ କରୁଛନ୍ତି ଡୁଡୁ ସିଏ? ଖେଳୁଛନ୍ତି। ହଉ ଚାଲ, ତୁ ଘରକୁ ଚାଲ।
କାଲିକି ନବା, କାଲିକି ଗୋଟେ ନବା। ପୁଟ ଆସିଲେ ଗୋଟେ ନେଇଯିବା 15।
ଆଣିଛୁ କ'ଣ? ତ ତାର ଗୋଟେ ୱାଚ୍ ଆସିଛି। ତ ଏଇ ଡ୍ରେସଟା ମୁଁ ତାର ପିନ୍ଧିକି କିଛି ଭିଡ଼ିଓ କରିଥିଲି, ମୋତେ କହୁଛନ୍ତି କି ତ ଯୋଉ ଭାଇଙ୍କର ଡ୍ରେସ୍ କାହିଁ ପିନ୍ଧୁଛ, ତମ ଡ୍ରେସ୍ ପିନ୍ଧୁନ। ଇଏ ମୋ ଭଉଣୀର ଡ୍ରେସ୍। ସିଏ ସବୁ ଏମିତି ଅଦ୍ଭୁତିଆ ଡ୍ରେସ୍ ସବୁ ତାର।
ଛତ୍ରୀଟା ନା ସେଥିପାଇଁ।
କହୁଛି ମୁଁ ଛପରିଟା ତ ସେଇଥିପାଇଁ। ତ ସିଏ ସବୁବେଳେ ଏପଟେ ସେପଟେ ସାଇକେଲ ନେଇକି ଯାଉଥାଏ ଦୋକାନ ପାଇଁ ସଉଦା ଫଉଦା ଆଣିବା ପାଇଁ। ତ ସେ ଢିଲା ଢିଲା ଡ୍ରେସ୍ ପିନ୍ଧିଲେ ତାକୁ କମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁ ତାର ସବୁ ଢିଲା ଡ୍ରେସ୍। ଆଉ ୱାଚ୍ ତ ଆଶାରକୁ ଆସ, ତୁ ଯେମିତି ଆଶା କରିଥିଲୁ ସେମିତି ଆସିଛି ନା କିଛି ଅଲଗା?
ହଁ, ସେମ୍ ହିଁ, ମୁଁ ଏଇଟା ହିଁ ଦେଖିଥିଲି।
ତ ଦେଖନ୍ତୁ, ଦେଖିଲି ହାତଟା।
ରୁକ, ଏଇଟା ଟିକେ ଅଲଗା। ନା ନା, ଠିକ ନୁହଁ।
ପିନ୍ଧ ପିନ୍ଧ, ପିନ୍ଧିକି ଦେଖ।
ଏ ଘଣ୍ଟା ପକେଇଦେଲୁ, ସେ ଘଣ୍ଟା ଇଏ ହେଇନି।
ଆଉ ବାପା ହେଲା ଖାଇଦେଲା, ତୋର ଗୋଟେ ଗୋଟା ଖରାପ ହେଇନି, ଏ ଗୋଟା ନେଇ ଆସିଲୁ।
ଆରେ ଟିକେ ବେଶୀ ବଡ଼ ହେଇଗଲାଣି। ଅଧିକ କଥା କୁହନି।
ହେଇ, ପାଟି କରୁଛନ୍ତି, କହୁଛନ୍ତି ଏଇ ତୁ କିସ ପାଇଁ ଆଉ ଗୋଟେ ଆଣିଛୁ? ଦେଖା ଦେଖା ଦେଖା। ବାପା ଯୋଡ଼େ।
କେତେ ସୁନ୍ଦର ଜେଲେସି।
ତ ମୁଁ ପଖାଳ ଖାଇବି, ତା ସହିତ ମିକ୍ସଚର, ଦୁଇଟା କଲରା ଭଜା, ଟିକେ ଲୁଣ, ଗୋଟାଏ କଞ୍ଚା ଲଙ୍କା। ଚାଲନ୍ତୁ, ମୁଁ ଜଲ୍ଦି ସେ ଖାଇଦେଇ ଆପଣମାନଙ୍କ ସହିତ କଥା ହେଉଛି।
ଦେଇ ସାରିଲାନି, କହୁଛି ଭିଡ଼ିଓ କରିବ। ତାକୁ ଦେଖିବ ନା, ଭିଡ଼ିଓ କରିବନି। ତାକୁ ଯଦି ରଖ ବୋଲି।
ଗାଡ଼ି ସାଇକେଲ ମୁଁ ଭାତ ବସେଇଛି ଦୋକାନରେ।
ସେ କହୁଛି କି ଯା ଶାନ୍ତି ଗୋଟେ।
मिली, क्या बोल रही हो मिली?
ଆମ ପାଇଁ ତ ଶାନ୍ତି।
ତାକୁ ଗୋଟେ ଗୁଇଟା ପକେଇଲା।
बड़ा बड़े 10 मास छोटे बड़ा बातें होते रहती है। चलो।
ଚାଲ।
ଏଠି ଆନା ଗୋଟେ ହେଇଗଲା।
ମିଲି ଦିଟା ଛୁଆ। ଏଇ ପୁଅ ଦୌଡ଼ିଲା।
ଏ ବାବାରେ, ଦେଖିଲେ।
ଆମ ଯେତେବେଳେ ସିଏ ତାକୁ ଛାଡ଼ି ଦେଇ ଆସିବ କୁଆଡେ, ସେତେବେଳେ ୟାକୁ କାଖେଇବ।
ହିରୋ।
ଏଇ ଡୁଡୁ, ଅଜାକୁ କହିଦେ ମୁଁ ଆସୁଛି। ଡୁଡୁ, ଏଇ ଛୁଆ, ସାଇକେଲ ସାଇଡ କର। ତାକୁ ସିଏ ଘୁଷାରୁଛି ଦେଖ।
ଗାଡ଼ି ଆସୁଛି, ବଡ଼ ଗାଡ଼ି ଆସୁଛି।
ଏଇ ଚାଲ ବସ୍। ଆବେ ବସୁନ ଡାଲାରେ ତ ପୁରା।
ଆସ।
ତ ପୁରା।
ମନ୍ଦିର କେବେ ଯାଉନ?
ଯିବା ଯିବା। ଆଉ ତ ଆମେ ସବୁ ଭଉଣୀମାନେ ମିଶିକି ଚାଲି ଆସିଥିଲୁ ରିଲ୍ ସୁଟ୍ କରିବା ପାଇଁ। ତ ଆପଣମାନେ ଯଦି ମୋର ଏଇ ସୁନ୍ଦର ସା ରିଲ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଲକି ବୁବୁ 112କୁ ଫଲୋ କରିଦିଅନ୍ତୁ। ଏଇଟା ମୋ ଇନଷ୍ଟାଗ୍ରାମ ଆଇଡି। ତ ଜଲ୍ଦି ସେ ଯାଇକି ସେ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ, ତ ମୁଁ ବି ଆପଣମାନଙ୍କୁ ଫଲୋ ବ୍ୟାକ୍ କରିବି। ଚାଲନ୍ତୁ। ସେ ଜାଗା ମିଳିଲାନି, କିନ୍ତୁ ଏଇଟା ଗୋଟେ ଅଟୋଟା ମିଳିଛି, ବଢ଼ିଆ ସୁନ୍ଦର ଦେଖା। ସିଏ କହୁଛି ମୁଁ ଚଲେଇବି, ଇଏ କହୁଛି ମୁଁ ଚଲେଇବି, ଏମିତି ଚଲୁଆଳି ଗୋଟେ।
ତେଲ ନାହିଁ, ଚାଲିବନି।
ତେଲ ସରିଯାଇଛି, ଘରୁ ତେଲ ନେଇକି ଆସିବେ, ତାପରେ ଚାଲିବ ଯା।
ଉଠ ଉଠ, ମୁଁ ଚଲାଉଛି।
ଆଉ ଇଏ ହେଲା କିଛି ଆମ ଘର ପାଖ ଲୋକେସନ।
ବଡ଼ ବଡ଼ ବଡ଼।
କୋଉଠି କରିବା ବୋଲି ଠିଆ ହେଇଥିଲେ, ଦେଖିଲା ବେଳକୁ ଏ ହଲାନି।
ତୁ ଚଲାନି, ତୁ ଚଲେଇଲେ ଉଡ଼ିଯିବ। ଆସ ଆଗକୁ ଆ, ଉଠ ନା ଆଦି ଟିକେ, ଆଦି ଟିକେ ଉଠ, ପଛକୁ ଯା ତୁ ଆଗକୁ ଆ।
ଧରିଲୁ ମିଲି, ମୁଁ ଟିକେ ଚଲେଇ ଦେ। ରହିଲୁ, ମୁଁ ଟିକେ ଚଲେଇ ଦେ। ଡୁଡୁ, ତୁ କହ, ମୁଁ ଚଲେଇବି।
ଏବେ ମେନ୍ ମଣିଷ ଗଲେ ଚଲେଇବା ପାଇଁ।
ହଁ, ଦେଖ, ବସିଲା। ଟିକେ ଏ ସାଇଡ୍ ଦେଇକି ଆସିକି ବସ।
ପ୍ୟାସେଞ୍ଜର ଦେଖିଲୁ।
ଏପଟକୁ ଆ।
ତୁ ବି ପ୍ୟାସେଞ୍ଜର ହେଇକି ଯା। ଏ ବାଜିବ।
ବାସ୍।
ହଁ।
ଚଲାନ୍ତୁ ମ୍ୟାଡ଼ାମ, ଚଲାନ୍ତୁ।
ଭିଡ଼ିଓ ବନା, ସେ ଭିଡ଼ିଓଟା ଅନ୍ କରିଦେ। ଆରେ ସେଟା ନୁହେଁ, ସେ ଯେ
ପୁରା ଅଟୋ ଦେଖିକି ଖୁସି। ଆଉ ଦେଖନ୍ତୁ, ଜମା ଅଟୋରୁ ଓହ୍ଲେଇବା ପାଇଁ ନାଁ ଧରୁନି। ଆଉ ତା ମାଉସୀ କହୁଛି ଚାଲ ଚାଲ ଘରକୁ ଯିବା, ଜମା ବି ଶୁଣିନି। ସେ କହୁଛି ମୁଁ ଏଇ ଅଟୋଟାକୁ ଚଲେଇବି ଚଲେଇବି, ଆଉ ଜମା ବି ସେ ଶୁଣୁନାହିଁ, ସେଠି ଚଢ଼ିକି ହିଁ ରହିଛି। ଆଉ ଏଟା ମୁଣ୍ଡରେ ବନେଇଥିବା ତାର ଯେଉଁ ଟିଆରା, ତାର ଦୁଇଟା ମାଉସୀଙ୍କର ବଡ଼ ହାତ ଅଛି, ଆଉ ସେଟା ବି ସେ ମୁଣ୍ଡରୁ ଖୋଲୁନାହିଁ। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏଇସବୁ ଜିନିଷ କେମିତି ହେଇଛି। ଆଉ ଇଏ ଆମ ଘର ପାଖରେ ଥିବା ଗୋଟେ ଧଇଁଆ ଅଟୋଟା ପଡ଼ିଥିଲା, ସେଇଠିକି ଆମେ ଭିଡ଼ିଓ ସବୁ ସୁଟ୍ କରିଥିଲୁ। ଆଉ ଆପଣମାନେ କହିବେ ନିହାତି, ଭିଡ଼ିଓ ଯାଇକି ଇନଷ୍ଟାଗ୍ରାମରେ ଦେଖିବେ ଆଉ କେମିତି ହେଇଛି କହିବେ କମେଣ୍ଟ ମାଧ୍ୟମରେ।
କହିକି ପଇସା।
ଲୁଟ ଗए, ବର୍ବାଦ हो ଗए ବାବା।
ଏ ଟେମ୍ପୁର ତେଲ ନାହିଁ, ଭର୍ତ୍ତି କରିଦିଅ।
ଆରେ ଛୁଆ, ଚାଲ ଘରକୁ ଟିକେ।
ଆଇସ୍କ୍ରିମ ଲୋଭରେ ଯାଉଛି, ଆଇସ୍କ୍ରିମ ଦିଟା କିଣିଦବ। ଚାଲ ବାପା।
ହେଇ, ଆଉ ଇଏ ହେଉଛି ମୋ ଘର ପାଖ ସାଙ୍ଗ। ସେ କହୁଛି, ଡୁଡୁକୁ କହୁଛି ଚାଲ ଆମ ଘରକୁ, ପଖାଳ ଆଉ ଶୁଖୁଆ ପୋଡ଼ା ଖାଇକି ଆସିବୁ। ସିଏ କହୁଛି ରୁହ ରୁହ ରୁହ, ମୁଁ ଟିକେ ଭିଡ଼ିଓ କରିଦେଇକି ଆସେ, ତାପରେ ଯିବି। ଆଉ
କଣ ଖାଇବୁ କହ? ରୁଟି ଖାଇବୁ ନା ପଖାଳ ଖାଇବୁ କହ?
ଆଉ ଇଏ ଏବେ ହେଇଗଲାଣି କେତେଟା? 9:30। ଆରେ ଛୁଆ, କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି? ଏ ଛୁଆ, କେତେଟା ହେଲାଣି?
9ଟା।
9ଟା 19।
23 19।
23 ତ 9:30 ହେଲାଣି।
ମାରିବି ଶୁଣ।
ଦେ ତାକୁ ଦେ।
ଆହୁରି ଅଧିକା କଥା କହୁଛି। ନେଇଯାଅ, ଆମେ ମନା କରିବାନି, ନେଇଯା।
ନେଇଯା।
ସମ୍ଭାଳି ଯଦି ପାରିଲ ତାହେଲେ ଆଉ କିଛି
ଏଇ ସେ ତାର
ସେମିତି କହନି, ଖାଇଯିବୁ। ସେ ଯୋଉ ସେ ଚିଲଉଥିଲୁ ସେଦିନ, କେମିତି ରାକ୍ଷୀ ଆସେ ଚିଲଉଥିଲା, ଆ ସେମିତି ଥିଲା। ତାକୁ ତଳେ ଓହ୍ଲା, ତାକୁ ତଳେ ଓହ୍ଲା, ସେମିତି କାଖାନି ତାକୁ କାଖେଇଲେ ସେ ଟିକେ ହେଲା। ତାକୁ ଦୌଡ଼ା ଆଗରୁ, ଦୌଡ଼ିବା ଦୌଡ଼ିବା, ଚାଲ ଏଇମାନଙ୍କ ସହିତ ଦୌଡ଼ିବା।